କହିଗଲା, ଜହ୍ନଟା ଜହ୍ନଟା ଛିଡ଼ିବା ଆରମ୍ଭ କଲାଣି। ହେଲେ ସେ ଡକ୍ଟରଟା ବୁଝିପାରିଲାନି, ଜହ୍ନଟା ଛିଡ଼ିଲା ପରେ ବଢିଥାଏ।
ଭାଇ, ଯେ ତମକୁ ଏମିତି କହିଗଲା ସେଇଟା ଗୋଟେ ନିର୍ବୋଧ। ସେ ମଧ୍ୟ ଜାଣିନି ଅମାବାସ୍ୟାର ପୂର୍ଣ୍ଣମୀ ମାତ୍ର 15 ଦିନ।
ରାହୁଲ, ତୁ ନିର୍ବୋଧ ବୋଲି କାହାକୁ କହୁଛୁ?
ସେଇ ଡକ୍ଟରକୁ କହୁଛି ଭାଇ, ଯିଏ ତମକୁ ଜହ୍ନ ଛିଡ଼ିବା କଥା କହିଛି। ହେଲେ ଭାଇ, ତମେ ଏମିତି ସାଇଲେଣ୍ଟ ହେଇଗଲ କାହିଁକି? ସେ କଣ ତମ ଭାଇ? ଭାଇ, ମୁଁ ପୁରା କଣ ପଚାରୁଛି, ସତରେ କଣ ସେ ତମ ଭାଇ?
ଆରେ ନାଇଁ, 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 ନାଇଁ। ଆରେ ସେ କାହିଁକି ମୋ ଭାଇ ହବ? ରାହୁଲ, ମୁଁ କଣ କହୁଥିଲି କି ଆମ ମା ପେଟଟା ଯଦି ଗୋଟେ ହୀରା ଖଣି ହେଇଥାନ୍ତା, ହୁଏତ ଆମକୁ ଗୋଟାଏ ଗୋଟାଏ ହୀରା ମିଳିଯାଇଥାନ୍ତା, କିନ୍ତୁ କୋଇଲା ଖଣିରୁ କେବେ ହୀରା ମିଳିବ? ଛାଡ଼ ସେ କଥା। ରାହୁଲ, ମୁଁ ଟିକେ ମାର୍କେଟ ଯାଉଛି, ଏଇ ସାଙ୍ଗେ ସାଙ୍ଗେ ଆସିବି। ଆସି, ବାଇ ବାଇ।
ଭାଇ ଠିକ କହିଗଲେ, କୋଇଲା ଖଣିରୁ କେବଳ କୋଇଲା ବାହାରେ, ଠିକ ମୋ ପରି କଳା କୋଇଲା।
ରାହୁଲ, କଣ ହେଇଛି ତମର? ତମର ଦେଖା ନାହିଁ କି ଫୋନ ନାହିଁ, ଏନି ପ୍ରୋବ୍ଲେମ?
ମୋ ପ୍ରୋବ୍ଲେମ ଜାଣିଲେ ତମକୁ କଷ୍ଟ ଲାଗିବ। ବରଂ କୁହ, ତମେ କୁଆଡେ ଆସିଛ?
ତମ କଥା ମତେ କେମିତି କେମିତି ଲାଗୁଛି।
ମନରେ କଷ୍ଟ ଥିଲେ ଏମିତି ଲାଗେ।
ରାହୁଲ, କିଏ ତମ ମନରେ କଷ୍ଟ ଦେଇଛି?
ଉପରବାଲା। ଛାଡ଼ ସେ କଥା। ଆଚ୍ଛା କୁହ, କୁଆଡେ ଆସିଛ? ତମ ପ୍ରୋବ୍ଲେମ ଜାଣିଲେ ହୁଏତ ତମ ମନକୁ ଟିକେ ହାଲକା ଲାଗିବ।
ଡାଡି ମମି ମୋ ବାହାଘର ପାଇଁ ବ୍ୟସ୍ତ ହୋଇ ପଡ଼ିଲେଣି। ପ୍ରତ୍ୟେକ ଦିନ ଘରକୁ ନୂଆ ନୂଆ ପ୍ରସ୍ତାବ ଆସୁଛି, କିଏ ଡକ୍ଟର ତ କିଏ ଇଞ୍ଜିନିୟର। ହେଲେ ଆଜି ମୋ ମମିକୁ ମୁଁ ରୋକଠୋକ କହିଦେଇଛି, ମୋର କୋଉ ଆଲିସାନ ବଙ୍ଗଳାରେ ରହିବାର ନାହିଁ କି ମର୍ସିଡିଜ କାର ଚଢିବାର ନାହିଁ। ମୁଁ ଯଦି ବାହା ହେବି, କେବଳ ରାହୁଲକୁ ବାହା ହେବି।
ନାଇଁ ରାନୀ, ତମେ ମତେ ଭୁଲି ଯାଅ, ମୁଁ ତମକୁ ମ୍ୟାରେଜ କରିପାରିବିନି।
ହେଲେ କାହିଁକି? ପ୍ରୋବ୍ଲେମ କଣ?
ସୁନାର ଶାରୀ କଣ କେବେ କାଠର ପଞ୍ଜୁରୀରେ ରହିପାରିବ? ତା ପାଇଁ ପୁରା ସୁନାର ପଞ୍ଜୁରୀଟେ ଦରକାର।
ମୋର ସୁନାର ପଞ୍ଜୁରୀ ଦରକାର ନାହିଁ ରାହୁଲ, ମୋର କାଠର ପଞ୍ଜୁରୀ ଦରକାର।
ଓହୋ, ତମେ ବୁଝୁନ କାହିଁକି ରାନୀ? ଆରେ ଗୁପଚୁପ ଆଇସ୍କ୍ରିମରେ ଯେତିକି ଟଙ୍କା ଖର୍ଚ୍ଚ କରୁଛ, ଆଜି ଯାଏ ସେତିକି ଟଙ୍କା ମୁଁ ଦେଖିନି। ହେ ରାନୀ, ଆରେ ଆମ ଘର ବିଛଣାରେ ତମକୁ ନିଦ ହବନି। ତମ ପାଇଁ ପୁରା ଫୁଲର ବିଛଣା ଅପେକ୍ଷା କରିଛି।
ବିଛଣା ବଦଳେଇ ଦେଲେ ଭଲ ନିଦ ହୁଏ ବୋଲି ଯୋଉମାନେ ଭାବନ୍ତି, ସେମାନେ ଗୋଟେ ଗୋଟେ ନିର୍ବୋଧ।
ଓହୋ, ତମେ ବୁଝୁନ କାହିଁକି ରାନୀ?
ମୁଁ ତମ କଥା ଠିକ ବୁଝିଛି, ହେଲେ ତମେ ମୋ କଥା ବୁଝିପାରୁନ। ଯୋଉଦିନ ଆମର ପ୍ରଥମ ଦେଖା ହେଲା, ସେ ତିଥି ସେ ତାରିଖ ମୋର ମନେ ନାହିଁ, ହେଲେ ମୋର ଗୋଟିଏ କଥା ମନେ ଅଛି, ସେଦିନ ଆମେ କେହି କାହାର ଷ୍ଟାଣ୍ଡାର୍ଡ ଖୋଜି ନଥିଲେ। ହେଲେ ଆଜି କାହିଁକି? ମୁଁ ତ ତମକୁ ଫୁଲର ପଞ୍ଜୁରୀ କହି ଦୂରେଇ ଦଉନି, ହେଲେ ତମେ ମତେ ସୁନାର ଶାଢୀ କହି କାହିଁକି ଦୂରକୁ ଠେଲି ଦଉଛ? ତମ ଅସଲ ଉଦ୍ଦେଶ୍ୟ ମୁଁ ଠିକ ଜାଣିଗଲିଣି। ତମେ ଆଉ କାହା ପ୍ରତି ଆକର୍ଷିତ ହେଇଯାଇଛ, ଯାହାର ରୂପ ରଙ୍ଗ ତମକୁ ପାଗଳ କରିଦେଇଛି, ପାଗଳ।
ରାନୀ, ହଁ, ମୁଁ ପାଗଳ ହେଇଯାଇଛି, ପାଗଳ। ଏଇ କିଛି ଦିନ ତଳେ ଗୋଟେ ସୁନ୍ଦରୀ ଝିଅ ମୋ ଜୀବନ ଭିତରକୁ ପଶି ଆସିଛି। ତାରି ରୂପ ରଙ୍ଗ ମତେ ପାଗଳ କରିଦେଇଛି, ପାଗଳ କରିଦେଇଛି ମତେ। ପ୍ଲିଜ ରାନୀ, ଦେଖୁଛ ରାନୀ, ଠିକ ଦେଖୁଛ ତମେ, ଏଇ କିଛି ଦିନ ତଳେ ଗୋଟେ ଗାଡି ଆକ୍ସିଡେଣ୍ଟରେ ମୁଁ ଅନ୍ଧ ହେଇଯାଇଛି। ନା ଯେ ମୁଁ ତମକୁ ଦେଖିପାରୁଛି, ନା ଏ ଦୁନିଆକୁ ଦେଖିପାରୁଛି, କିଛି ବି ଦେଖିପାରୁନି, କିଛି ବି ଦେଖି।
ଏଇଥିପାଇଁ ତମେ ତାହେଲେ ମତେ ସୁନାର ଶାରୀ କହି ଦୂରକୁ ଠେଲି ଦଉଥିଲ ନା? ହେଲେ ମୁଁ ଜାଣିପାରିଲିନି, ମୋ ମନକୁ ଯାହା ଆସିଲା ମୁଁ କହିଗଲି।
ନାଇଁ ରାନୀ, ତମ ଗାଳି ମତେ ସବୁ ମିଠା ଲାଗୁଥିଲା, ସେଥିପାଇଁ ମୁଁ ଆଦୌ ମନ କଷ୍ଟ କରିନି। ବରଂ ଭଲ ଲାଗିଲା କଥାଟା ତମେ ଆଗରୁ ଜାଣିଗଲ, ଆଉ ୟାପରେ ମତେ ମ୍ୟାରେଜ କରିବାକୁ ଆଉ କେବେ ବି ତମେ ରାଜି ହବନି।
ଯଦି ମୁଁ ହଁ କହେ?
ନାଇଁ, ଜୀବନ ସାରା ତମେ କଷ୍ଟ ପାଇବ। ତତଲା କଳିର ଜିଅନ୍ତା ମାଛ ଛଟପଟ ହେଲା ପରି ତମେ ଜୀବନ ସାରା ଛଟପଟ ହବ। ପ୍ଲିଜ ରାନୀ, ତମେ ମତେ ଭୁଲି ଯାଅ।
ମୁଁ ତମକୁ ଭୁଲି ପାରିବିନି ରାହୁଲ। ଯଦି କହିବ ମୁଁ ତମ ପାଇଁ ମରିପାରିବି। ମନ ମଲା ପରେ ଦେହ ତ ମଲା ଦେହ, ମଲା ଦେହକୁ ଆଉ ଥରେ ମାରିଦେଲେ କିଛି ବି କ୍ଷତି ହବନି। ବରଂ ତମେ ଖୁସି ହୁଅ, ଆଉ ଏଇଥିପାଇଁ ଖୁସି ହୁଅ ଯେ ରାନୀ ବୋଲି ଗୋଟେ ଝିଅ ଆଉ ତମକୁ କେବେ ବି ମ୍ୟାରେଜ କରିବା ପାଇଁ ଜିଦ୍ କରିବନି। ଆମେ ସାଥୀ ହେଇ ସୁଖ ଦୁଃଖକୁ ଭାଗବଣ୍ଟା କରିବା, ଏକଥା କେବେ ବି କହିବନି, କେବେ କହିବନି ସେ, କେବେ କହିବନି।
ରାନୀ, ରାନୀ, ମୋ କଥା ଟିକେ ଶୁଣ। ରାନୀ, ରାନୀ, ମୋ କଥା ଶୁଣ। ରାନୀ, ରାନୀ, ମୁଁ ତମକୁ ମ୍ୟାରେଜ କରିବାକୁ ରାଜି।
ରାନୀ, ମ୍ୟାରେଜ ପ୍ରସ୍ତାବଟା କ୍ୟାନସଲ କରି ସିଧା ଏଇଠିକି ଚାଲି ଆସିଛୁ। ଏଇ ତାହେଲେ ରାହୁଲ ଯିଏ ତତେ ପାଗଳି କରିଦେଇଛି।
ନାଇଁ ମ୍ୟାଡାମ, କଥା ଗୁଡ଼ିକ ସେମାନେ ମୁଁ
ତମେ ତାହେଲେ ଗୋଟେ ଅନ୍ଧ।
ହଁ ମମି, ଗୋଟେ ଆକ୍ସିଡେଣ୍ଟରେ ସେ ଆଖି ହରେଇ ବସିଛନ୍ତି, ତଥାପି
ଆଉ ତୁ ତାଙ୍କ ଆଖି ରାସ୍ତା ଦେଖିବାକୁ ଚାଲି ଆସିଲୁ, ଏଇଆ ତ? ଏ ମାଧବୀ ମହାପାତ୍ରକୁ ବୁଝେଇବା ବୟସ ତୋର ହେଇନି। ମୋ ଘରେ ବନ୍ଧୁ ବାନ୍ଧିବା ପାଇଁ ଏ ସହର ଭିଆଇପି ମାନେ ଡୋର ବାଡଉଛନ୍ତି, ଅଥଚ ତୁ ଏମିତି ଗୋଟେ ଅନ୍ଧକୁ ପସନ୍ଦ କରିଛୁ ଯେ ତା ଘରେ ମୋ କୁକୁର ରହିବାକୁ ପସନ୍ଦ କରେ। ରାନୀ, ଘରକୁ ଚାଲ, ଘରକୁ ଚାଲେ।
ନାଇଁ ମମି, କଥା ଟିକେ ବୁଝିବାକୁ ଚେଷ୍ଟା କର ମମି। ନାଇଁ ମମି, ତମେ ହୁଏତ ଦେହଟାକୁ କୋଉ ବଙ୍ଗଳାକୁ ନେଇଯାଇପାର, ହେଲେ ମୋ ମନ ମଲା ପର୍ଯ୍ୟନ୍ତ ଏ ଘରକୁ ଝୁରୁଥିବ। ପ୍ଲିଜ ମମି, ମୁଁ ତମ ଗୋଡ଼ ଧରୁଛି, କଥା ଟିକେ ବୁଝିବାକୁ ଚେଷ୍ଟା କର ମମି।
ତୋ ବାହାଘର ହବ, ବଟ୍ ୱାନ୍ କଣ୍ଡିସନ। ଏ ରାହୁଲ ଆଖି ଫେରି ପାଇ ସାରିଲା ପରେ ତୋ ବାହାଘର ହବ।
କିନ୍ତୁ କେମିତି ମୋ ଆଖି ଫେରି ପାଇବି? ଏ ଦୁନିଆକୁ ଦେଖିବାର କୌଣସି ସମ୍ଭାବନା ମୋର ନାହିଁ।
ତାହେଲେ ଏ ବାହାଘର ହବାର କୌଣସି ସମ୍ଭାବନା ନାହିଁ। ରାନୀ, ମୁଁ କହୁଛି ଘରକୁ ଚାଲ, ଚାଲ।
ମମି, ମମି, ତମେ ମତେ ଦୟା କର।
କହୁଛି।
ରାନୀ, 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 ମୋ କଥା ଟିକେ ଶୁଣ। ରାନୀ, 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 ମୋ କଥା ଶୁଣ। ରାନୀ, ରାନୀ, ମୋ କଥା ଶୁଣ। ରାନୀ, ମୋ କଥା। ଏ ରାନୀ।